ଲାଗୁଛି ଏ ଯାତ୍ରା ବିବାଦଟି ଯେଉଁମାନେ ବି ହୁଅନ୍ତୁ, ସେମାନେ ନିଜ ନିଜର ଜାଗାରୁ ଅଲଗା ଜାଗାକୁ ହଟି ଯାଇଛନ୍ତି। ସେମାନେ ଜାଣୁନାହାନ୍ତି ଆମେ କିଏ, ଆମକୁ କ'ଣ କହିବା ଉଚିତ, କେତେ ପର୍ଯ୍ୟନ୍ତ କହିବା ଉଚିତ, ଆମେ କ'ଣ କଲେ କ'ଣ କ୍ଷତି ହେବ, ଏ କଥା ନ ଭାବି ଆମେ ସମସ୍ତେ ବିଭିନ୍ନ କଥା କହି ଚାଲିଛନ୍ତି। ତାହା ଯାତ୍ରା ସମୁଦାୟରେ କ୍ଷତି କରୁଛି। ଯେଉଁମାନେ ମୁଁ ମାନେ ମାଷ୍ଟରଟିଏ, ମୁଁ ଯଦି ମାଲିକ ଭୂମିକାକୁ ଯିବି, ମୁଁ ମୋ ଜାଗାରୁ ହଟିଯିବିନି କି? ଠିକ୍ ସେମିତି ଯେ କଳାକାରଟିଏ ମୋତେ ଲାଗୁଛି ତା ଜାଗାରୁ ଆଉ ଗୋଟେ ଜାଗାକୁ ଘୁଞ୍ଚି ଯାଇଛି, ମାଲିକ ଭଳି ବା ସରକାରଙ୍କ ଭଳି ତାଙ୍କ କଥା ସ୍ୱର ଏମିତି ଶୁଭୁଛି। ସେମିତି ହେବା ଉଚିତ ନୁହଁ। ଯେଉଁ କଥାଟା ନଖରେ ଛିଡ଼ିବ, ସେଇ କଥାଟା ସେମାନେ କଟୁରୀ ଲଗାଉଛନ୍ତି। ମାଲିକ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ମାଲିକ ରାତି ଅଧରେ ବିନା ସର୍ତ୍ତରେ, ବିନା କାଗଜରେ କଳାକାରଙ୍କୁ ପଇସା ଦିଏ, 100 ଉଦାହରଣ ଅଛି। ମାଲିକ କଳାକାରଟେ ଅସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ ଠିଆ ହୁଏ, 100 ଉଦାହରଣ ଅଛି। ମାଲିକ ତା ପିଲାମାନଙ୍କୁ, ତା ଘର ଲୋକଙ୍କୁ ଯେତିକି ଶ୍ରଦ୍ଧା ସ୍ନେହ ଦିଏନି, କଳାକାରଙ୍କୁ ସେତିକି ଦିଏ, କାରଣ ସେ କଳାକାର ପ୍ରତି ଦୁର୍ବଳ, ତାର 100 ଉଦାହରଣ ଅଛି। ତେଣୁ ମାଲିକଙ୍କୁ ଆମେ ଦୋଷ ଦେବା ନାହିଁ। ଘର ଭିତରେ ବାପାଙ୍କ ଦୋଷ ଆମେ କହିପାରିବାନି। ବାପା କଳାକାରଙ୍କୁ ମାଡ଼ ହେବାଟା ଭୁଲ। କେହି କାହାକୁ ମାରିପାରିବେ ନାହିଁ। ମାଡ଼ କଥାଟା ପ୍ରମାଣ ହେଉ। ଯଦି ମାଡ଼ ହେଇଛି, ସେ କଥା ପହଞ୍ଚିକି ପଚାରି ହେଇଥାନ୍ତା, ସଂଘରେ ଉପସ୍ଥିତ ରହିପାରିଥାନ୍ତା, ଆମେ ମାଲିକମାନଙ୍କୁ ପଚାରି ପାରିଥାନ୍ତେ। କିନ୍ତୁ ମାରିଛନ୍ତି, ଆମେ ଏଇଆ କରିବୁ, ଏହା ଏକ ଯୁଦ୍ଧ ଡାକରା। କାହା କାହା ସାଙ୍ଗରେ ଯୁଦ୍ଧ ହେବ? କଳାକାର ମାଲିକ ଯିଏ ପୃଷ୍ଠପୋଷକ, ତା ସହିତ ମୁଁ କ'ଣ ଝଗଡ଼ା କରିବି କି? ମୁଁ ହେଉଛି ଏମ୍ପ୍ଲୟି, ସିଏ ଏମ୍ପ୍ଲୟର। ବିନା ସର୍ତ୍ତରେ, ବିନା କାଗଜରେ, କଥାରେ କଥାରେ ସେ ମୋତେ 50 ଲକ୍ଷ ଟଙ୍କା ଦେଇଛନ୍ତି ମୋ ଝିଅ ବାହାଘର ପାଇଁ, ମୋ ପୁଅ ବାହାଘର ପାଇଁ, ଜମି କିଣିବା ପାଇଁ, ଗାଡ଼ି କିଣିବା ପାଇଁ। ମୋ ହିରୋ ଗାଡ଼ି ଚଢ଼ୁଛି, ମୋ ଟେଣ୍ଟ ପଛେ ଗାଡ଼ି ଲଗେଇବ। କେଉଁ ଗାଡ଼ି? ଅମକ ଗାଡ଼ି, ଫର୍ଚୁନର ଗାଡ଼ି ଲାଗିବ। ଏତିକି ସାହସ ଯେଉଁ ମାଲିକର ଅଛି, ସେ ମାଲିକ ବାବଦରେ କଥା କହିବା ପୂର୍ବରୁ ଆମେ 100 ଥର ଭାବିବା ଉଚିତ, ଆମେ କହିବା ନା କହିବାନି। ମାଲିକଙ୍କୁ ଭେଟିକି ଯଦି କହିଥାନ୍ତେ, ଅସୁବିଧା କ'ଣ ହେଇଥାନ୍ତା? ଆମେ କ'ଣ ନେତା ହେବା? ପସିବଲ୍। କଳାକାରଟିଏ କିଛି କହୁଛି, ମାଲିକ କିଛି କହୁଛନ୍ତି, ଆଉ ଲୋକମାନେ ଆକୁ ବେଶୀ ତତଉଛନ୍ତି। ଲୋକମାନେ ବହୁତ ମତାମତ ଦେଉଛନ୍ତି। ଲୋକମାନେ ଲେଖି ଦେଉଛନ୍ତି, ସିଏ କିଏ, ସେ ମାଲିକ କିଏ, ସିଏ କ'ଣ କରେ। ମାଲିକ କିଏ ଲୋକମାନେ ଜାଣିନଥିବେ, କଳାକାର ଜାଣିଥିବ। ମାଲିକ ଯେତେବେଳେ 6 କୋଟି ଟଙ୍କା, 10 କୋଟି ଟଙ୍କା ଖର୍ଚ୍ଚ କରିକି କଳାକାରମାନଙ୍କର ପୃଷ୍ଠପୋଷକ ହେଇକିରି ନାଟକ କରୁଛି, ସିଏ କିଏ କଳାକାରଙ୍କୁ ପଚାର। ଦର୍ଶକଙ୍କ ମତାମତ ଭୁଲ ନୁହଁ, ଦର୍ଶକ ମତାମତ ଠିକ୍। ଦର୍ଶକ ନାଟକ ପାଇଁ କହୁନାହାନ୍ତି, ଝଗଡ଼ାକୁ କାହିଁ ବଢ଼ାଉଛନ୍ତି? ଭଲ ନାଟକ ହେଉନି, ଦର୍ଶକ ଛାଡ଼ିଛନ୍ତି ଟେଣ୍ଟ କେବେ ଦେଖିଛନ୍ତି? କାହିଁକି ନିଶା ମହାରଣା ନାଚିଲା ଲୋକ କେବେ ଅଭିଯୋଗ କରିଛନ୍ତି ନା ବେଶୀ ଲୋକ ହେଇଛନ୍ତି? ଦର୍ଶକ ଯେଉଁଠି କହିବା କଥା ସେଠି କହୁନାହାନ୍ତି, ନାଟକ ଭଲ ହେଉନି କହୁନାହାନ୍ତି। 25 ଜଣ ଦର୍ଶକ ବାହାରି ଆସିକିରି ମାଲିକଙ୍କୁ ଆଉ କଳାକାରଙ୍କୁ ଏକାଠି କରିଦେଉନାହାନ୍ତି। ସୋସିଆଲ ମିଡ଼ିଆରେ ଲେଖିଲେ କ'ଣ ହେବ? ସୋସିଆଲ ମିଡ଼ିଆରେ ବିଭିନ୍ନ ଫଲ୍ସ ବା ଫେକ୍ ଆଇଡି କରିକିରି ଆ ନା ତା ନା ଲେଖିଲା କିଛି ମାନେ ନାହିଁ।
ନୀରବ ରହିବା ପାଇଁ କଳାକାରଙ୍କୁ?
ମୁଁ କହିସାରିଛି ଏବଂ ନୀରବ ଅଛନ୍ତି ସମସ୍ତେ, କେହି କିଛି କହୁନାହାନ୍ତି।